ଆରେ ବା, ବାବୁ ଆଜି ଖୁବ୍ ଶୀଘ୍ର ଉଠି ଯାଇଛନ୍ତି। ନିଶ୍ଚିତ ବାବୁ ଆଜି ବାହାର ଜାଗାକୁ ଯାଉଥିବେ, ନହେଲେ ବାବୁ କେବେ ଏତେ ଶୀଘ୍ର ଉଠନ୍ତିନି। ଅଫିସର ଲୋକ ମୋ ବାବୁ, ଟିକେ ଡେରି ପର୍ଯ୍ୟନ୍ତ ଶୁଅନ୍ତି, କିନ୍ତୁ ଯେତେ ଯାହା ହେଲେ ବି ସକାଳ 6ଟା ପୂର୍ବରୁ ସେ ଉଠିଯାଆନ୍ତି, କାହିଁକିନା ତାଙ୍କୁ ମର୍ଣ୍ଣିଂ ୱାକ୍ ବି କରିବାକୁ ହୁଏ ନା। ତେଣୁ ମୋ ବାବୁ ବହୁତ ଶୀଘ୍ର ଉଠନ୍ତି, କିନ୍ତୁ ଆଜି ଟିକେ ବେଶୀ ଶୀଘ୍ର ଉଠି ଯାଇଛନ୍ତି ବାବୁ। କିଛି କାମ ଥିବ। ଆରେ ହଁ, ଏ ତ ମାସର ପହିଲା। ବାବୁ ମାସର ପହିଲା ହେଲେ ବଡ଼ ସାନ୍ତାଣୀଙ୍କର ଫୋନ୍ ଆସେ ଗାଁରୁ, ଆଉ ବାବୁ ବହୁତ ସହଳ ସହଳ ବାହାରି ଯାଆନ୍ତି ଗାଁକୁ। କାର୍ ବାହାର କରୁଛନ୍ତି ମାନେ ନିଶ୍ଚିତ ଭାବରେ ବାବୁ ଗାଁକୁ ଯାଉଛନ୍ତି। କିଛି କଥା ନାହିଁ, ହଉ ବାବୁ ଯାଆନ୍ତୁ, ମୁଁ ତ ଜଗିଛି ଘର ନା। ଆରେ ମା ସାନ୍ତାଣୀ ବି ଯାଉଛନ୍ତି, ଆରେ ସାନମା ବି ଯାଉଛନ୍ତି। ହଁ, ବାବୁଙ୍କର ଦୁଃଖ ତ ଗୋଟିଏ, ତାଙ୍କର ପୁଅଟେ ନାହିଁ। ମା ସାନ୍ତାଣୀ ତ ତାଙ୍କର ସବୁକିଛି, ତାଙ୍କୁ ବି ଭଲ ସେ ଏକୁଟିଆ ଛାଡ଼ି କେମିତି ଘରେ ଯାଆନ୍ତେ। ଆଉ ମା ସାନ୍ତାଣୀ ଆଉ ସାନମା ଦୁଇ ଜଣ ଯାଉଛନ୍ତି। ଆଚ୍ଛା, ତାହେଲେ ନିଶ୍ଚିତ ଭାବରେ ବଡ଼ ମା ସାନ୍ତାଣୀ ଗାଁରୁ ତାଙ୍କୁ ଡାକିଛନ୍ତି। ବଡ଼ ମା ସାନ୍ତାଣୀ ବାବୁଙ୍କୁ ଦିନେ ନ ଦେଖିଲେ ରହିପାରନ୍ତିନି, କିନ୍ତୁ ବାବୁଙ୍କର ଏ 25 ବର୍ଷ ହେଲା ଯେଉଁ ଚାକିରି ଜୀବନରେ ସେ ଯଦି ଶନିବାର ଆଉ ରବିବାର ଯଦି ବାବୁ ଯଦି ଗାଁକୁ ନ ଯାଆନ୍ତି, ତାହେଲେ ମା ସାନ୍ତାଣୀ, ବଡ଼ ମା ସାନ୍ତାଣୀ ପାଗଳ ହେଇଯାଆନ୍ତି। କୁହନ୍ତି, ଧନ ତୁ କାହିଁକି ଆସିନୁ? ଯେତେବେଳେ ବି ସେ ଏଇଠିକି ଆସନ୍ତି, ବାବୁଙ୍କ କ୍ୱାର୍ଟରକୁ ଯେତେବେଳେ ବି ଆସନ୍ତି, କୁହନ୍ତି, ଧନ ସବୁ ଶନିବାର ରବିବାର ତୁ ଯେମିତି ହେଲେ ଯାଇ ପହଞ୍ଚିବୁ ଗାଁରେ, ତୋ ମା ତୋତେ ଚାହିଁଥିବରେ ବାବୁ। ବା, ଏମିତିଆ ମା ସତରେ କାହାକୁ ମିଳିବ? ବାବୁଙ୍କର ବି ବହୁତ ଅହୋଭାଗ୍ୟ, ବାବୁଙ୍କୁ ଏମିତି ମାଟିଏ ମିଳିଛି। କିନ୍ତୁ ମା ସାନ୍ତାଣୀ, ବାବୁ ଆଉ ସାନ ସାନ୍ତାଣୀ ସମସ୍ତେ ତ ଆଜି ପଳେଇବେ, ମୋର କିନ୍ତୁ ବେଳା ବୁଡ଼ିଲା, ମୋତେ ଆଜି ଭୋକିଲା ରହିବାକୁ ପଡ଼ିବ। ଛାଡ଼, କିଛି ଚିନ୍ତା ନାହିଁ, ମୁଁ ବାହାରେ କେଉଁଠି ଖାଇନେବି, କିନ୍ତୁ ମୋ ବାବୁ ଭଲରେ ଯାଇ ଭଲରେ ଫେରନ୍ତୁ। ବାବୁଙ୍କର ମା ସାନ୍ତାଣୀ, ବଡ଼ ମା ସାନ୍ତାଣୀ ତାଙ୍କ ବାବୁଙ୍କ ବାଟକୁ ଚାହିଁ ବସିଥିବେ ନା, ତେଣୁ ବାବୁ ଯାଇ ଭଲରେ ଯାଇ ଭଲରେ ଫେରନ୍ତୁ। ହେ ପ୍ରଭୁ, ବାବୁଙ୍କୁ ଭଲରେ ପୁଣି ଫେରେଇ ଆଣ। ଯାହା ହଉ ବାବୁ ଯାଆନ୍ତୁ ଗାଁକୁ, ମୋର କ'ଣ ଅଛି, ମୁଁ କେଉଁଠି କ'ଣ ମୁଠେ ଖାଇଲି। ଏଇ ତ ବାବୁ ଗାଡ଼ି ଷ୍ଟାର୍ଟ କଲେଣି, କିଛି କଥା ନାହିଁ, ଯାଆନ୍ତୁ ବାବୁ, ବାବୁ ଯାଆନ୍ତୁ। ଆରେ ଭୁଲିଗଲେ ବୋଧେ, ବାଡ଼ି ତାଲାଟା ପକେଇଲେନି, ଏଇ ପୁଣି ଫେରିକି ଆସିଲେ ବାଡ଼ି ତାଲା ପକେଇବା ପାଇଁ। ଠିକ୍ ଅଛି, ହଉ ବାବୁ ଯାଆନ୍ତୁ। ମୋ ବାବୁ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ହେ ପ୍ରଭୁ, ମୋ ବାବୁଙ୍କୁ ପୁଣି ଭଲରେ ମୋ ପାଖକୁ ଫେରାଇ ଆଣନ୍ତୁ। ମୋ ବାବୁ ସକାଳୁ ଉଠିଲା ମାତ୍ରେ କିଛି ବି କରନ୍ତୁ କି ନ କରନ୍ତୁ, ଆଗେ ମୋ ମୁହଁରେ ମୁଠାଏ ଦାନା ଦିଅନ୍ତି, କାରଣ ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ସେତିକି ନୁହେଁ, ଖାଇବାକୁ ଦେଇ ସାରିଲା ପରେ ମୋତେ ଯେତେବେଳେ ମର୍ଣ୍ଣିଂ ୱାକ୍ ସେ ଯାଆନ୍ତି, ମୋତେ ବି ସାଙ୍ଗରେ ଡାକନ୍ତି, ମୁଁ ବି ତାଙ୍କ ପଛେ ପଛେ ଯାଏ। ଆଉ ବାବୁ ଯେତେ ସମୟ ଯୁଆଡ଼େ ବୁଲନ୍ତି ମୁଁ ତାଙ୍କ ସହିତ ବୁଲେ। ଏମିତିକି ଚା ଦୋକାନରେ ଯେତେବେଳେ ମୁଁ ତାଙ୍କ ପଛେ ପଛେ ଯାଏ, ବାବୁ ମର୍ଣ୍ଣିଂ ୱାକ୍ ସାରି ଫେରିଲା ବେଳେ ଗୋଟେ କପ୍ ଚା ପିଅନ୍ତି, ଆଉ ସେଠି ବି ମୋତେ ବିସ୍କୁଟଟେ ଦିଅନ୍ତି। ତାପରେ ଯେତେବେଳେ ମୁଁ ପୁଣି ଫେରି ଫେରି ଆସେ, ତାଙ୍କ ସହିତ ଫେରି ଆସେ ଘରକୁ, ସେତେବେଳେ ବାବୁ ମୋତେ କୁହନ୍ତି, ତୁ ଏଠି ବସ୍, ଭିତରକୁ ଯାଆନା, ମାଲିକାଣୀ ଦେଖିଲେ ରାଗିବ। ମୁଁ ସେଇଠୁ ଚୁପକିନା ଆସି ପୁଣି ସେ ବାଡ଼ି ଭିତରକୁ ପଶିଯାଏ। ଆଉ ବାବୁ ମୋତେ କୁହନ୍ତି, ତୁ ଏଇଠି ବସିଥା, ମୁଁ ଡ୍ୟୁଟି ଗଲାବେଳେ ତୋତେ ଖାଇବାକୁ ଦେବି ପୁଣି। ମୁଁ ଚୁପକିନା ସେମିତି ବସିକି ରୁହେ। କିନ୍ତୁ ଆଜି ବାବୁ ମନେ ବାବୁଙ୍କର ବୋଧେ ଆଜି ମନେ ନାହିଁ, ସେଇଥିପାଇଁ ବାବୁ ମୋତେ ଆଜି ଦେଲେନି ଗଣ୍ଡେ ଖାଇବାକୁ। କିଛି କଥା ନାହିଁ, ମୋ ବାବୁ ଯେଉଁଠି ବି ଥାଆନ୍ତୁ, ମୁହଁଟାକୁ ଦେଖିଦେଲେ ମୋ ପେଟ ପୁରିଯାଏ। କ'ଣ ସେ ଖାଇବାକୁ ଦିଅନ୍ତି ମୁଁ ସେ ଖାଇଲା ବେଳେ ବି ଦେଖେନି, ମୁଁ କେବଳ ମୋ ବାବୁଙ୍କ ମୁହଁକୁ ଚାହିଁ ରହିଥାଏ। ମୋ ବାବୁ ଏତେ ସୁନ୍ଦର, କେମିତି ବୁଝେଇବି ଆପଣଙ୍କୁ, କେମିତି କହିବି ଆପଣଙ୍କୁ, ମୁଁ ନିଜେ ବି ଜାଣିପାରୁନି। ବାବୁ ଯେମିତି ସୁନ୍ଦର, ସାନ୍ତାଣୀ ବି ସେମିତି ସୁନ୍ଦର, ଆଉ ସାନ ସାନ୍ତାଣୀ ଆହୁରି ସୁନ୍ଦର। କିନ୍ତୁ ଗୋଟେ କଥା କହିବି ଆଜ୍ଞା, ମା ସାନ୍ତାଣୀ ମୋତେ ଆଦୌ ଭଲ ଲାଗନ୍ତିନି। କାହିଁକି ଜାଣିଛନ୍ତି? ମା ସାନ୍ତାଣୀ ମୋତେ ଜମା ଭଲ ପାଆନ୍ତିନି, ସବୁବେଳେ ଦୂର ଦୂର ମାର ମାର କରନ୍ତି। କିନ୍ତୁ ମୋ ବାବୁ ମୋତେ ବହୁତ ଭଲ ପାଆନ୍ତି। ବାବୁ ଅଫିସ୍ ଗଲାବେଳେ ମୋତେ ସବୁବେଳେ ଅନେଇକି ହସନ୍ତି, କୁହନ୍ତି, ତୁ ଥା, ମୁଁ ଫେରିଲେ ତୋ ପାଇଁ ବିସ୍କୁଟ ଆଣିବି। ଆଉ ଗଲା ପୂର୍ବରୁ ବାବୁ ଯେତେବେଳେ ଗାଧେଇ ନଥାନ୍ତି, ସେତେବେଳେ ବାଡ଼ିକୁ ଆସି ମୋତେ ଖାଇବାକୁ ଦେଇସାରି ମୋତେ ଚୁପ୍ କିନା ଲୁଚି ଲୁଚି ବହୁତ ଗେଲ କରନ୍ତି। ଆଉ ତାପରେ ଚୁପ୍ କିନା ଯାଇ ମା ସାନ୍ତାଣୀ ଯେମିତି ନ ଦେଖିବେ ସେମିତି ଚୁପ୍ କିନା ଯାଇ ବାଥରୁମ୍ରେ ହାତ ଧୁଅନ୍ତି। କାହିଁ ଜାଣିଛନ୍ତି? ମୁଁ ଟିକେ ଗନ୍ଧିଆଟା, ଇଆଡ଼େ ସିଆଡ଼େ ବୁଲିକି ଖାଏ ନା, ସେଇଥିପାଇଁ ତାଙ୍କୁ ବି ଭଲ ଲାଗେନି। ସେ ଜାଣିଛନ୍ତି ସେଇଟା ତ ମୋର ପ୍ରକୃତି, ତେଣୁ ସିଏ ମୋତେ କିଛି ଖରାପ ଭାବନ୍ତିନି। ସିଏ ଜାଣିଛନ୍ତି ମୁଁ ତ ବୁଲାଟିଆଟା, ବାର ବୁଲାଟା, ତେଣୁ ମୋ ଦେହ ତ ଅପରିଷ୍କାର ହେବ, ଝାଳ ହେବ, ଧୂଳି ଲାଗିବ, ମୁଁ ଗନ୍ଧ କରିବି। ତେଣୁ ସେ ଜାଣିଛନ୍ତି, ତେଣୁ ସେ ଯାଇ ହାତ ଧୋଇ ପକାନ୍ତି। କିନ୍ତୁ ଯଦି ଭୁଲରେ ମା ସାନ୍ତାଣୀଙ୍କ ଆଗରେ ପଡ଼ିଗଲେ, ତାହେଲେ ମା ସାନ୍ତାଣୀ ତାଙ୍କୁ ବହୁତ ଗାଳି କରନ୍ତି। ବାବୁ କୁହନ୍ତି, ଛାଡ଼, ମୁଁ ତ ଡେଟଲରେ ହାତ ଧୋଇ ଦେଇଛି, ସେଥିରେ ତୁମେ ରାଗିବାର କ'ଣ ଅଛି? ଜର୍ମସ୍ ତ ମୋ ହାତରେ ନାହାନ୍ତି ନା। ସାନମାଙ୍କ କଥା କହିଲେ ନ ସରେ। ସାନମା ତ ତାଙ୍କର ଯଦି ମନୁଆ, ତାଙ୍କର ଯଦି ମନ ଆସିଛି, ତାହେଲେ ସାନମା ମୋତେ କୁଣ୍ଢେଇକିରି ଗେଲ କରନ୍ତି। ନା ବାବୁଙ୍କର ଶୁଣନ୍ତି ନା ସାନ୍ତାଣୀଙ୍କର, କାହାରି ସେ ଶୁଣନ୍ତିନି। ଆଉ ଯଦି ତାଙ୍କର ମନ ଠିକ୍ ନାହିଁ, ତାହେଲେ ସେ ମୋତେ ତାଙ୍କ ଆଗରେ ବି ରହିଲେ ବହୁତ ଗାଳି କରନ୍ତି। ଯା, ଛି ଛି, ଅସନାଟା, ଏଠିକି ଆସନା, ପାଖକୁ ଲାଗିଯାନା। ମୁଁ ଟିକେ ଘଷି ହେଇଯାଏ, ମୋ ପ୍ରକୃତି ସେୟା ନା, ମୁଁ ଟିକେ ଘଷି ହେଇଯାଏ, ମୁଁ ଟିକେ ଲାଗିଯାଏ। ଯାହା ହେଲେ ବି ସେ ମୋ ସାନ ମାଲିକାଣୀ, ମୁଁ କେମିତି ବି ରହିବି ତାଙ୍କୁ ଛାଡ଼ି? କାହାକୁ ବି ଦେଖିବି, ମୋତେ କିଏ ବି ନିଜର କରିବ? ଏତେ ବଡ଼ ସହରରେ ମୋର ସେଇ ତିନୋଟି ଲୋକ, ମୋ ବାବୁ ଆଉ ମୋ ସାନ୍ତାଣୀ ଆଉ ମୋ ସାନମା, ଏଇ ତିନି ଜଣଙ୍କ ଛଡ଼ା ମୋର ଆଉ କିଏ ବି ଅଛି ଜୀବନରେ? ତ ଗୋଟିଏ ଦୁଃଖ ରହିଗଲା, ବାବୁଙ୍କର ସବୁବେଳେ ମା ସାନ୍ତାଣୀ କୁହନ୍ତି, ଆମର ଗୋଟେ ପୁଅ ଥିଲେ ଭଲ ହେଇନଥାନ୍ତା? ସେତେବେଳେ ପୁଣି କୁହନ୍ତି, ମନେ ମନେ ମୁଁ ମନେ ମନେ ଭାବେ ଯେ ମୁଁ ବାବୁଙ୍କର ପୁଅ ହେଇଥାନ୍ତି କି, ଏମିତି ମଖମଲି ଗତିରେ ଶୋଉଥାନ୍ତି, କେତେ ସୁନ୍ଦର ସୁନ୍ଦର ଖାଉଥାନ୍ତି ଆଉ କାରରେ ବି ବୁଲୁଥାନ୍ତି। ଛାଡ଼, ଦୈବ ଯାହାକୁ ଯାହା ଜନ୍ମ ଦେଇଛି ସେଇ ଅନୁସାରେ ତ ଚଳିବାକୁ ପଡ଼ିବ ନା। ହଉ, ସମୟ ଆସି ଏତେ ହେଲାଣି, ଏଇ ତ ବାବୁ ଗାଡ଼ି ନେଇକି ବାହାରିଗଲେ, କିନ୍ତୁ ଖରାଟା ଜୋର ବି ହେଲାଣି। ବାବୁ କେମିତି ବାଟରେ ଯାଉଥିବେ, ପାଣି ଫାଣି ନେଇଛନ୍ତି କି ନାହିଁ, କ'ଣ ପିଇବେ କ'ଣ ନାହିଁ। ହଉ, ମୋ ବାବୁ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଦିନ ଆସି 10ଟା ବାଜିଲାଣି, ମୁଣ୍ଡ ଉପରେ ବହୁତ ଖରା। ଉଫ୍, ଏ ଖରା ଦିନରେ ସତରେ ବାହାରେ ରହିବା ବହୁତ କଷ୍ଟ। ବାଡ଼ିରେ ଟିକେ ଶୋଉଥିଲି, ବାଡ଼ିଟା ତ ବନ୍ଦ କରିଦେଇକି ଗଲେ, ତାଙ୍କର ମନେ ନାହିଁ। ସେ ଭାବିଥିବେ ଯେ ମୋତେ ଭିତରେ ରଖିଲେ ମୁଁ କ'ଣ ଖାଇବି କ'ଣ, ତେଣୁ ସେ ମୋତେ ବାହାର କରି ତାଲା ପକାଇ ଦେଇ ପଳେଇଲେ। କିନ୍ତୁ ମୁଁ ଖାଇନେବି ସିନା କେଉଁଠି, ଟିକେ ଶୋଇବି କେଉଁଠି? ଯେଉଁଠିକି ଗଲେ ବି ସମସ୍ତେ ଦୂର ଦୂର ମାର ମାର କରି ପିଟିବେ। ଆଉ ଜାଣିଛନ୍ତି, ମୋ ବାବୁ ନଥିଲେ କୁହନ୍ତି, ଯା ମରିବୁ ଯା, ଆଜି ତ ବାବୁ ତ ନାହିଁ, ଆଜି ତୋତେ କିଏ ଖାଇବାକୁ ଦେବ? କେହି ବି ମୁଠେ ଖାଇବାକୁ ଦିଅନ୍ତିନି। କିନ୍ତୁ ଜାଣିଛନ୍ତି, ମୋ ବାବୁଙ୍କ ଭଳି ଦୟାବାନ କେହି ନାହିଁ। ମୋ ବାବୁ ମୁଁ ନିଜେ ଖାଆନ୍ତୁ କି ନ ଖାଆନ୍ତୁ, ଆଗେ ମୋତେ ଖାଇବାକୁ ଦେଇ ତାପରେ ଖାଆନ୍ତି। ମୋ ବାବୁ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ବାବୁ ଯିବାର 5 ଘଣ୍ଟା ହେଇଗଲାଣି। ଆରେ ଏ କ'ଣ, ପୋଲିସ ଗାଡ଼ି? ପୋଲିସ ଗାଡ଼ି କାହିଁକି ଏଠିକି ଆସିଛି? କୋଉଠି କିଛି ଅସୁବିଧା ହେଲା ନା କ'ଣ? ଏଇ ତ ବାବୁଙ୍କ ନାଁ ପଚାରୁଛନ୍ତି। ହେଲେ ପଡ଼ୋଶୀ ବାଲା କହୁଛନ୍ତି ବାବୁ ସକାଳୁ ଉଠି ବହୁତ ବଡ଼ି ଭୋରୁ କାର୍ ନେଇ ପଳେଇଗଲେ, ଖାଲି ତାଙ୍କ ଗାଡ଼ି ସାଉଣ୍ଡ ଶୁଣିଛନ୍ତି, ଘର ତ ତାଲା ପଡ଼ିଛି, ଏମିତି କହୁଛନ୍ତି ପଡ଼ୋଶୀମାନେ। କିନ୍ତୁ ମୋ ବାବୁଙ୍କର କ'ଣ, ବାବୁ ତ ଗାଁକୁ ଗଲେ, ବାବୁଙ୍କର କିଛି ତ ଏଇ ଦିନରେ ତ ବାବୁ ସବୁ ମାସ ଗାଁକୁ ଯାଆନ୍ତି, ତେଣୁ ସେ ତ ଗାଁକୁ ଗଲେ, କିଛି ଅସୁବିଧା ହେଲା କି? ବାବୁଙ୍କ ଘରେ ପୋଲିସ ମୁଁ କେବେ ଦେଖିନି। ନାଇଁ, ସେମିତି କିଛି ହେବନି, ମୋ ବାବୁ ବହୁତ ଭଲ, ପୋଲିସ ବା ତାଙ୍କୁ କାହିଁ ଖୋଜିବ? ଅନ୍ୟ କିଛି କାମ ଥିବ ଖୋଜୁଥିବ। ବାବୁ ବଡ଼ ଅଫିସର ନା, ତେଣୁ ପୋଲିସ ସେଇଥିପାଇଁ ଖୋଜୁଥିବ, କିଛି କାମ ଥିବ। ନା ନା, ମୋର ଏମିତି ମନ୍ଦ ଚିନ୍ତା ଆସିବା ଠିକ୍ ନୁହେଁ। ମୋ ବାବୁ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ପୋଲିସ ଭ୍ୟାନ୍ ପଛେ ପଛେ ପୁଣି ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିବାର କାରଣ କ'ଣ କିଛି ବୁଝି ହେଉନି। ଏଠି ତ ଆସିବାର ଗୁଡ଼ାଏ ସମୟ ହେଇଗଲାଣି, ନା ପୋଲିସ ଗାଡ଼ି ଯାଉଛି ନା ଆମ୍ବୁଲାନ୍ସ ଯାଉଛି, ଦୁଇ ଜଣ ଯାକ ଠିଆ ହେଇ ରହିଛନ୍ତି। ଆମ୍ବୁଲାନ୍ସରୁ ଗୁଡ଼ାଏ ଲୋକ ବାହାରି ଫୋନରେ କଥାବାର୍ତ୍ତା ହେଉଛନ୍ତି, ଆଉ ପୋଲିସ ମାନେ ବି କଥାବାର୍ତ୍ତା ହେଉଛନ୍ତି। କ'ଣ ହେଇଛି ମୁଁ ତ କିଛି ବୁଝିପାରୁନି। କ'ଣ ପଚରା ଉଚରା କରୁଛନ୍ତି ସେମାନେ ତାଙ୍କ ପଡ଼ୋଶୀଙ୍କୁ? ଛାଡ଼, ସେମିତି କିଛି ମନ୍ଦ ଚିନ୍ତା କରିବାଟା ମୋର ଠିକ୍ ନୁହଁ।
ମୋ ବାବୁ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ସିଏ ବହୁତ ଭଲ ଲୋକ। ହେ ପ୍ରଭୁ, ମୋ ବାବୁ ତ ଗାଁକୁ ଗଲେ, କିନ୍ତୁ ଏମାନେ ସବୁ ଆସିଛନ୍ତି, ମୋ ମନଟା କାହିଁ ଆଦୌ ଭଲ ଲାଗୁନି। ମୋ ବାବୁ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ତା ହେଉ, ଏତେ ସମୟ ପରେ ଆମ୍ବୁଲାନ୍ସ ଆଉ ପୋଲିସ ଗାଡ଼ିଟା ଗଲା, ମୋ ମୁଣ୍ଡରୁ ଟିକେ ଚିନ୍ତା ଗଲା। ବାବୁଙ୍କୁ ସିନା ଗଲା ପରେ ତାଙ୍କ ଘର ଜଗିବା ଦାୟିତ୍ୱ ମୋର, କିନ୍ତୁ ବାବୁଙ୍କର ବାଟରେ କିଛି ଅସୁବିଧା ହେଇନି ତ? ଏ ପୋଲିସ ଆଉ ଆମ୍ବୁଲାନ୍ସ କାହିଁ ଆସିଥିଲା? ଛାଡ଼, ବାବୁ ଆସିଲେ ଜଣାପଡ଼ିବ। ବାବୁଙ୍କ ଯିବାର ଆଜି 15 ଦିନ ହେଇଗଲା, ନା ଖୋଜ ନା ଖବର, କିଛି ଜଣାପଡ଼େନି। ବାବୁ ଗାଁକୁ ଗଲେ ଏତେ ଦିନ ଯାଆନ୍ତିନି। ବାବୁ ଗାଁକୁ ଗଲେ ଅତି ଜୋରରେ 2 ଦିନ ଯାଆନ୍ତି। ଛାଡ଼, 2 ଦିନ ନହେଲା ନାହିଁ 3 ଦିନ, 3 ଦିନ ନହେଲା ନାହିଁ 5 ଦିନ, 5 ଦିନ ନହେଲା ନାହିଁ 7 ଦିନ, ଗୋଟେ ସପ୍ତାହ ଯାଆନ୍ତି। କିନ୍ତୁ 15 ଦିନ ହେଇଗଲାଣି ବାବୁଙ୍କର ଖୋଜ ଖବର ନାହିଁ କି ତାଙ୍କ ଘର ଲୋକଙ୍କର ଖୋଜ ଖବର ନାହିଁ। ନା ମା ସାନ୍ତାଣୀ ବି ଏକୁଟିଆ ଦେଖା ନାହିଁ କି ସାନ ସାନ୍ତାଣୀଙ୍କର ବି ଦେଖା ନାହିଁ। କେଜାଣି, ନାଇଁ ମୋତେ କାହିଁ ଜମା ଭଲ ଲାଗୁନି। ହେ ପ୍ରଭୁ, ମୋ ବାବୁ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ସିଏ ଆସନ୍ତୁ କି ନ ଆସନ୍ତୁ, ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ହେ ପ୍ରଭୁ ଜଗନ୍ନାଥ, ମୋ ବାବୁଙ୍କୁ ଭଲରେ ରଖି। ଏଇ ତ ଗୋଟେ ଗାଡ଼ି ଆସୁଛି। ଆରେ ଏଇଟା ତ ମୋ ବାବୁଙ୍କ ଗାଡ଼ି। ଯା ହଉ, ମୋ ବାବୁ ଆସିଗଲେ, ମୋର ଆଉ କିଛି ଚିନ୍ତା ନାହିଁ। ହଁ, ଆଜି ନିଶ୍ଚିତ ଭଲ ଖାଇବି। ଆଉ ବାବୁ ଆଜି ମୋତେ ବହୁତ ଗେଲ କରିବେ। 15 ଦିନ ପରେ ମୋତେ ଆଜି ବାବୁ ଦେଖିବେ ନା, ବାବୁ ମୋତେ ବହୁତ ଗେଲ କରିବେ। ଆଉ ଜାଣିଛନ୍ତି, ବହୁତ ଦିନ ପରେ ଯେତେବେଳେ ମା ସାନ୍ତାଣୀ ଆସନ୍ତି, ଥରେ ହସି ଦେଇକି ମୋତେ ଦେଖନ୍ତି, ଆରେ କ'ଣ କରୁଛୁ, କେଉଁଠି ଖାଉଥିଲୁ, କେମିତି କ'ଣ ରହିଥିଲୁ, ଏ କଥାଟି ମୋତେ ପଚାରନ୍ତି। ସେଇ ଦିନଟା ନା ମୋତେ ବହୁତ ଭଲ ଲାଗେ। ଆଉ ମା ସାନ୍ତାଣୀ, ସାନ ସାନ୍ତାଣୀ ମୋତେ ଆହୁରି ଭଲ ପାଆନ୍ତି। ଆସିଲା ପରେ କିଛି ସମୟ ମୋ ସହିତ ଖେଳନ୍ତି, ତାପରେ ଯାଇ ସେ ଘର ଭିତରକୁ ଯାଆନ୍ତି। ଯାହା ହଉ, ହେ ପ୍ରଭୁ ଜଗନ୍ନାଥ, ଯାହା ହଉ ମୋ ବାବୁ ଆସିଗଲେ। ଆରେ ଗାଡ଼ି ଭିତରେ ବାବୁ ତ କାହିଁ ଦେଖାଯାଉନାହାନ୍ତି? ଆରେ ଇଏ କିଏ? ଆରେ ଇଏ ତ ସାନ ସାନ୍ତାଣୀ। ସାନ ସାନ୍ତାଣୀ ଗାଡ଼ି ଚଲାଉଛନ୍ତି। ପାଖରେ ତ ତାଙ୍କର ବାବୁ ବି ବସିନାହାନ୍ତି, ପାଖରେ ମା ସାନ୍ତାଣୀ ବସିଛନ୍ତି। ଛାଡ଼, ଜଣାପଡ଼ିବ। ପଛ ସିଟ୍ରେ ବି ତ କାହିଁ ବାବୁ ଦେଖାଯାଉନାହାନ୍ତି। ଆରେ ନା, ବାବୁ କୁଆଡ଼େ ଗଲେ? ଆସିନଥିବେ, ଗାଁରେ ରହିଯାଇଥିବେ ବୋଧେ। ଆଚ୍ଛା ହଉ ହଉ, ଯା ବାବୁ ତାହେଲେ ପରେ ଆସିବେ ବୋଧେ। ଆଉ ଏଇ ତ ମା ସାନ୍ତାଣୀ କାରରୁ ଓହ୍ଲେଇଲେଣି, ସାନ ସାନ୍ତାଣୀ ବି କାରରୁ ଓହ୍ଲାଉଛନ୍ତି। ଆରେ ଇଏ କ'ଣ, ମା ସାନ୍ତାଣୀ ଧଳା ଶାଢ଼ୀ ପିନ୍ଧିଛନ୍ତି, ତାଙ୍କ ମୁଣ୍ଡରେ ସିନ୍ଦୁର ନାହିଁ। ଆଉ ସାନ ସାନ୍ତାଣୀଙ୍କର ଏତେ କାନ୍ଦ କାହିଁକି? ତାଙ୍କ ଆଖିରେ ଲୁହ କାହିଁକି ଝରିଯାଉଛି? ଜାଣିଛନ୍ତି, ସାନ ସାନ୍ତାଣୀ ମୋତେ କୁଣ୍ଢେଇକି ଧରି ବହୁତ କାନ୍ଦିଲେ, କିନ୍ତୁ କିଛି କହିଲେନି। କାହିଁକି କାନ୍ଦୁଛନ୍ତି ବୋଲି ମୁଁ ବି ଜାଣିପାରିଲିନି। ସତରେ ମୁଁ କିଛି ଅସୁବିଧା ହେଇଯାଇନି ତ? ମୋ ବାବୁ ଗାଁରେ ରହିଗଲେ କାହିଁକି ମୁଁ ବି ବୁଝିପାରିଲିନି। ଆରେ ଏ କ'ଣ, ତାଙ୍କ ପଛେ ପଛେ ଦୁଇଟା ବଡ଼ ଟ୍ରକ୍ ଆସୁଛି, ଏତେ ଗୁଡ଼ିଏ ଲୋକ ଟ୍ରକ୍ରେ ଅଛନ୍ତି। ଟ୍ରକ୍ କାହିଁ ଆସିଲା? ମୋ ବାବୁଙ୍କର ଦେଖା ନାହିଁ, କିନ୍ତୁ ଏ ଟ୍ରକ୍ ତ ଖାଲି ଦେଖାଯାଉଛି, ଏ ଟ୍ରକ୍ରେ କିଏ ନାହାନ୍ତି। ମା ସାନ୍ତାଣୀ ଆଉ ସାନ ସାନ୍ତାଣୀ ଦୁଇ ଜଣ ତ ଘର ଚାବି ଖୋଲି ଭିତରକୁ ପଶିଗଲେ। ଘର ଦୁଆର ମୁହଁ ବି ବନ୍ଦ କଲେନି, ଖୋଲା ରଖିଛନ୍ତି। ଆଉ ଏତେ ଗୁଡ଼ିଏ ଲୋକ ବି ଯେଉଁ ଆସିଛନ୍ତି, ସମସ୍ତେ ଟ୍ରକ୍ରୁ ଓହ୍ଲେଇ ଯାଇ ସେଠି ବାବୁଙ୍କର ଜିନିଷ ଗୁଡ଼ାକ ପ୍ୟାକ୍ କରୁଛନ୍ତି। କ'ଣ ଘର ଛାଡ଼ିଦେବେ କି? ଓହୋ, ବାବୁଙ୍କର ବୋଧେ ବଦଳି ହେଇଯାଇଛି। ବାବୁ ସେଦିନ ତାହେଲେ ଜଏନ୍ କରିବା ପାଇଁ ଅନ୍ୟ ଗୋଟେ ଜାଗାକୁ ଚାଲିଗଲେ, ଆଉ ମା ସାନ୍ତାଣୀ ଆଉ ସାନ ସାନ୍ତାଣୀକୁ ସେ ପଠାଇ ଦେଇଛନ୍ତି। ସେମାନେ ଜିନିଷ ଗୁଡ଼ିକ ପ୍ୟାକ୍ କରି ନେଇ ପଳେଇଲେ। ହଁ, ହେଇଥିବ। ବାବୁ ତ ଆମର ବଡ଼ ଲୋକ, ବଡ଼ ଅଫିସର, ବଡ଼ ଚାକିରିଆ ବାବୁ। ଆଜି ଏଠି ତ କାଲି ସେଠି। ପ୍ରତ୍ୟେକ 3 ବର୍ଷ 4 ବର୍ଷରେ ବାବୁଙ୍କର ଟ୍ରାନ୍ସଫର୍ ହୁଏ। ହେଇଥିବ। ହଉ, କିନ୍ତୁ ମୁଁ ଆଉ ମୋ ବାବୁଙ୍କୁ ଫେରି ପାଇବି ତ? ଆଉ ଥରେ ମୋ ବାବୁଙ୍କ ସହିତ ମୋର ଦେଖା ହେବ କି ନାହିଁ ମୁଁ ବି ଜାଣିପାରୁନି। ସବୁ ଜିନିଷ ବୁହା ଚାଲିଛି। ଏମିତି ମୁଁ ନୀରବ ନୟନରେ ଅନେଇ ରହିଛି। ମୋତେ ଜମା ଭଲ ଲାଗୁନି। କାନ୍ଦିବାକୁ ଚାହିଁଲେ ବି କାନ୍ଦି ପାରୁନି।
କି ହସି ବି ପାରୁନି। ହସିବା କାନ୍ଦିବା ସେ ଗୋଟିଏ ଲୋକ ମୋ ବାବୁ, ସିଏ ତ ଆଜି ଆସିନାହାନ୍ତି। କୁଆଡ଼େ ଗଲେ ମୋ ବାବୁ? ହେ ମହାପ୍ରଭୁ, ମୋ ବାବୁ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ମୋ ବାବୁଙ୍କୁ ଭଲରେ ରଖିଥିବ ପ୍ରଭୁ, ମୋ ବାବୁଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ। ସବୁ ଜିନିଷ ତ ପ୍ୟାକ୍ ସରିଲା, ଗାଡ଼ି ଉପରକୁ ଏବେ ଲଦା ହେଉଛି। ଦୁଇଟା ଟ୍ରକ୍ ତ ଫୁଲ୍ ହେଇଗଲା। ବାବୁଙ୍କର ଅନେକ ଜିନିଷ, ବାବୁଙ୍କର ଗୋଟେ ବଡ଼ ବଙ୍ଗଳା ନା, ବହୁତ ଗୁଡ଼ିଏ ଜିନିଷ। ତେଣୁ ବାବୁଙ୍କର ଏଇ ସବୁ ଜିନିଷ ଗୁଡ଼ାକ ଦୁଇଟା ଟ୍ରକ୍ରେ ବହୁତ କଷ୍ଟରେ ଧରିଲା। ମା ସାନ୍ତାଣୀ ବହୁତ ବଡ଼ ପାଠ ପଢ଼ୁଛନ୍ତି, ତେଣୁ ତାଙ୍କର ଅନେକ ପ୍ରକାର ଜିନିଷ, ବହିପତ୍ର, ଖାତା, କଲମ, କମ୍ପ୍ୟୁଟର, ଏମିତି ଅନେକ ଜିନିଷ। ତାଙ୍କର ତ ଅଧେ ଟ୍ରକ୍ ଖାଲି ଜାଗା ନେଇଯିବ। ଛାଡ଼, ହଉ, ଯଦି ଯାଉଛନ୍ତି ଯାଆନ୍ତୁ, ମୋର କ'ଣ ଅଛି? ମୁଁ ତ ବୁଲାଟିଆଟା, କେଉଁଠି ଗଣ୍ଡେ ଖାଇନେବି। କିନ୍ତୁ ମୋ ମା ସାନ୍ତାଣୀ, ସାନ ସାନ୍ତାଣୀ ଆଉ ମୋ ବାବୁ ଯେଉଁଠି ବି ରହିବେ ଆଉ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ହେ ପ୍ରଭୁ, ଏସବୁ ତ ଲୋଡ଼ ହେଇଗଲା, ହେଲେ ମା ସାନ୍ତାଣୀ କାନ୍ଦୁଛନ୍ତି କାହିଁକି? ମା ସାନ୍ତାଣୀକି ମୁଁ କେବେ ଧଳା ଶାଢ଼ୀ ପିନ୍ଧିବାର ଦେଖିନି। ତାଙ୍କ ହାତରେ କାହିଁ ଶଙ୍ଖା ନାହିଁ କି ତାଙ୍କ ମୁଣ୍ଡରେ ସେଇ ଯେଉଁ ବଡ଼ ନାଲି ଟୋପା ସିନ୍ଦୁର ଟିକକ ବି ନାହିଁ। କ'ଣ ପାଇଁ ନାହିଁ ମୁଁ ବି କିଛି ଜାଣିପାରୁନି। ଏ ତ ମା ସାନ୍ତାଣୀ ଆସୁଛନ୍ତି। ଆରେ ମା ସାନ୍ତାଣୀ, ମା ସାନ୍ତାଣୀ, ବାବୁ ଯେଉଁ ବିସ୍କୁଟ ଡବାଟା ନେଇକି ଆସି ମୋତେ ଲୁଚେଇକି ଦିଅନ୍ତି, ସେଇ ବିସ୍କୁଟ ଡବାଟା ଆଣି ମୋତେ ଦେଉଛନ୍ତି ଆଉ କହୁଛନ୍ତି, ନେ ଖାଇଦେ ସବୁ, ଆଜି ତୋର ଶେଷ ଖାଇବା। ତୋତେ ଯିଏ ଖାଇବାକୁ ଦିଏ ସେ ଆଉ ଫେରିବନି ରେ, କି ତୁ ତାକୁ ଆଉ ଦେଖିପାରିବୁନି। ଆମ ଦୁଇ ଜଣଙ୍କୁ ବି ଆଉ ତୁ ଦେଖିପାରିବୁନି। ଯାହା ଦେଖିବା କଥା ଆମ ଦୁଇ ଜଣଙ୍କୁ ଦେଖିନେ, ଯାହା ଖାଇବା କଥା ଖାଇନେ, ନେ ଖା। ଏଇଆ କହି ବାବୁ ଆଣି ସବୁ ବିସ୍କୁଟ ତକ ମୋ ଆଗରେ ଅଜାଡ଼ି ଦେଇ ପୁଣି ସାନ ସାନ୍ତାଣୀ ସେଇ ତାଙ୍କର ସେଇ ନାଲି କାର୍ଟକୁ ଧରି ଚାଲିଗଲେ। ପଛେ ପଛେ ତାଙ୍କର ଯେଉଁ ଦୁଇ ଟ୍ରକ୍ ଜିନିଷ ଥିଲା ତାକୁ ସେ ଲୋକମାନେ ନେଇ ଚାଲିଗଲେ। ଗଲାବେଳେ ତାଙ୍କର ଯେତେ ଛିଡ଼ା ଫଟା ଜିନିଷ ଥିଲା ବାବୁଙ୍କର ସବୁ ଏଇ ବାହାରେ ଫୋପାଡ଼ି ଦେଇଗଲେ। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟଟେ ହେଇଥିଲି ବାବୁ ମୋତେ ଗୋଟେଇକି ଆଣିଥିଲେ। ସେତେବେଳେ ବାବୁଙ୍କର ସେଇ ଛିଡ଼ା ଚପଲଟା, ସୁନ୍ଦର ଚପଲଟାକୁ ମୁଁ କାଟି ଛିଡ଼େଇ ଦେଇଥିଲି। ଆଉ ସେଇ ଛିଡ଼ା ଚପଲଟାକୁ ଦେଖେଇ ମା ସାନ୍ତାଣୀ ମୋତେ ବହୁତ ପିଟିଥିଲେ। ସେଇ ଚପଲଟା କେଉଁ କଣରେ ପଡ଼ିଥିଲା ବୋଧେ, ସେଇଟା ବି ଫୋପାଡ଼ି ଦେଇଛନ୍ତି। ଆଜି ବି ସେଇ ଚପଲଟିକୁ ଦେଖିଲେ ସେ ମାଡ଼ କଥା ମନେ ପଡ଼େ। ଆଉ ମାରି ସାରିବା ପରେ ବାବୁ ଯେତେବେଳେ ଆସି ମୋତେ ଗେଲ କଲେ, ସେ କଥା ବି ମୋର ମନେ ଅଛି। ବାବୁ, ସତରେ ତମେ କ'ଣ ଆଉ ଫେରିବନି? ତମେ ସତରେ କ'ଣ ଆଉ ଏ ଦୁନିଆରେ ନାହଁ ବାବୁ? ମୁଁ ତମକୁ ବହୁତ ଭଲ ପାଏ ବାବୁ। ତମେ ନ ଆସ, ତମେ ମୋତେ ଗେଲ କର କି ନ କର, କିନ୍ତୁ ତମେ ଯେଉଁଠି ଥାଅ ବାବୁ ଭଲରେ ଥାଅ। ମୋ ମା ସାନ୍ତାଣୀ ଆଉ ମୋ ସାନ ସାନ୍ତାଣୀ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ବାବୁ, ମୁଁ ତମକୁ ଅତି ଭଲ ପାଏ, ବହୁତ ଭଲ ପାଏ। ଆଉ ତମ ଭଳି ମୋତେ କେହି ଭଲ ପାଆନ୍ତିନି। ତମେ ଯେଉଁଠି ବି ଥାଅ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ଯେଉଁଠି ବି ଥାଅ ଭଲରେ ଥାଅ, ତମର ମଙ୍ଗଳ ହେଉ। ମା ସାନ୍ତାଣୀ, ମା ସାନ୍ତାଣୀ କହୁଛନ୍ତି ତ ବାବୁ ଆଉ ଏ ଦୁନିଆରେ ନାହିଁ। ବାବୁ, ସତରେ ଯେ ତମେ ଏ ଦୁନିଆରେ ନାହଁ, କିନ୍ତୁ ତମେ ଗଲ କୁଆଡ଼େ? ଏ ଦୁନିଆଟା କେତେ ବାଟ? ଆଉ କେଉଁ ଦୁନିଆକୁ ଗଲ ବାବୁ ତମେ? କିଛି କଥା ନାହିଁ, ତମେ ଯେଉଁଠି ବି ଥାଅ ବାବୁ ଭଲରେ ଥାଅ। ତମେ ଯେଉଁଠି ବି ଥାଅ ଭଲରେ ଥାଅ। ତମେ ଯେଉଁଠି ବି ଥାଅ ଭଲରେ ଥାଅ। ମୋ ବାବୁ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋ ବାବୁଙ୍କୁ ତମେ ତମ ପାଖକୁ ନେଇଯାଇଛ। ଚାଲିଛି, କିଛି କଥା ନାହିଁ ପ୍ରଭୁ। ଦୁଇ ମୁଠା ଖାଇବାକୁ ପାଉଥିଲି, ବାବୁ ଚାଲିଗଲେ। ଖାଦ୍ୟ ପାଇଁ ମୋର ଚିନ୍ତା ନାହିଁ, କୋଉଠି ବି ମୁଠେ ଖାଇନେବି। ହେଲେ ମୋ ମାଲିକ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ହେ ଜଗନ୍ନାଥ ମାଲିକ, ତମର ସେଇ ଜୋତା ଛିଡ଼ା ଜୋତା ଦୁଇଟାକୁ ଦେଖି ମୁଁ ମୋ ଦିନ କାଟିନେବି। କିନ୍ତୁ ତମେ ଏ ଦୁନିଆ ଛାଡ଼ି ଯେଉଁ ଦୁନିଆରେ ବି ରୁହ, ଜଗନ୍ନାଥ ତମକୁ ଭଲରେ ରଖନ୍ତୁ। ତମେ ଭଲରେ ଥାଅ ବାବୁ, ମୋ ମାଲିକ, ତମେ ଭଲରେ ଥାଅ। ମୋ ମାଲିକ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ଭଲରେ ଥାଆନ୍ତୁ, ଭଲରେ ଥାଆନ୍ତୁ।